ନଭେମ୍ବର ମାସରେ ଖୋଲିଲା ଏହି ରାଶିଙ୍କ ଭାଗ୍ୟ। ଦୁଃଖର ଦିନ ସରି ଆସିଲା ସୌଭାଗ୍ୟର ସମୟ। ଆଖିରୁ ଲୁହ ପୋଛି ହସିବା ଆରମ୍ଭ କରିବେ କେବଳ ଚାରି ରାଶି। ଚାରି ରାଶିଙ୍କ ଉପରେ କୃପା କଲେ ମା ଲକ୍ଷ୍ମୀ, ବର୍ଷିବ ପ୍ରବଳ ଧନ ସମ୍ପତ୍ତି। ନଭେମ୍ବରରୁ ଖୋଲିଗଲା ଏହି ରାଶିଙ୍କର ଭାଗ୍ୟ। ଭାଗ୍ୟ ଆକାଶରେ କଳା ବାଦଲ ଦୂରେଇ ଯାଇ ଜୀବନରେ ଉଇଁବାକୁ ଯାଉଛି ସୁନେଲି କିରଣ। କାରଣ ଏହି ମାସରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଦୃଷ୍ଟିରୁ ଦେଖିଲେ ଖୁବ୍ ମହତ୍ୱପୂର୍ଣ୍ଣ। ଏହି ମାସରେ ଶନି ଚଳନ କରିବା ସହ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିସାରିଛନ୍ତି। ଏହି ପରିବର୍ତ୍ତନ ଫଳରେ ଏକ ବିଶେଷ ରାଜଯୋଗ ସୃଷ୍ଟି ହେଉଛି। ଏହା ସହ ଏ ମାସରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରି ବିଛା ରାଶିରେ ପ୍ରବେଶ କରିବେ। ଗ୍ରହଙ୍କ ଏହି ଚଳନ ଫଳରେ 12 ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ମାତ୍ର ଚାରୋଟି ରାଶିର ବ୍ୟକ୍ତି ବିଶେଷ ଖୁବ୍ ଭାଗ୍ୟଶାଳୀ ହେବେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 16 ନଭେମ୍ବର ସକାଳ 7ଟା 16 ମିନିଟ୍ରେ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବେ। ଏହି ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ପରେ ସୂର୍ଯ୍ୟ ଓ ବୁଧ ଏକାଠି ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ ଚାରି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଶୁଭ ବୋଲି କୁହାଯାଉଛି। ତେବେ ଏମାନଙ୍କୁ ହଠାତ୍ ଧନଲାଭ ସହ ସଫଳତା ମିଳିବ। ଆସନ୍ତୁ ଜାଣିବା କେଉଁମାନେ ସେହି ବ୍ୟକ୍ତି। ତୁଳା ରାଶି। ବୁଧାଦିତ୍ୟ ରାଜଯୋଗ ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଶୁଭଙ୍କର। ଏମାନଙ୍କୁ ଧନ ଲାଭ ହେବ, ଚାକିରିରେ ପଦୋନ୍ନତି ହେବ, ଦରମା ବୃଦ୍ଧି ହେବ, ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଉନ୍ନତ ହେବ, ବ୍ୟବସାୟୀ ଲାଭବାନ ହେବା ସହ ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ବିଛା ରାଶି। ବ୍ୟବସାୟୀଙ୍କୁ ନୂଆ ସୁଯୋଗ ମିଳିବ, ଖୁବ୍ ଲାଭ ମିଳିବ। ବିଦ୍ୟାର୍ଥୀଙ୍କ ପାଇଁ ଶୁଭ ସମୟ ରହିଛି। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ, କରଜରୁ ମୁକ୍ତି ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ। ମକର ରାଶି। ବୁଧ ଓ ସୂର୍ଯ୍ୟ ଏକାଠି ମକର ରାଶି ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିବ। ଟଙ୍କା ନିବେଶ କରି ଲାଭବାନ ହେବେ। ଭବିଷ୍ୟତରେ ଏହାର ଖୁବ୍ ଲାଭ ମିଳିବ। ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିବ। ସନ୍ତାନଙ୍କ ପକ୍ଷରୁ ଶୁଭ ଖବର ମିଳିବ, ଫଳରେ ମନ ପ୍ରଫୁଲ୍ଲ ରହିବ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଚାକିରି ବ୍ୟବସାୟରେ ଲାଭ ମିଳିବ, ଶରୀର ସୁସ୍ଥ ରହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।